ଯେତେ ଯାହା କଲେ ବି କିଛି କାଟୁ କରୁନି। ହଁ, ବୁଢୀଟା ସତେ ଯେମିତି ନିଦା ବିଷ୍ଣୁ ପାଲଟି ଯାଇଛି। ତୋ କହିବା ଅନୁସାରେ ତା ସେବା କୋଥୁଳିଟାକୁ ନେଇ ବାଡ଼ିରେ ଫୋପାଡ଼ି ଦେଇଛି।
ବାସ୍।
ତାର ଦିଖଣ୍ଡ ଶାଢୀରେ ବି ନିଆଁ ଲଗେଇ ଦେଇଛି।
ହଁ। ମୁଁ କଣ ଛାଡ଼ିଛି ନା କଣ?
କଣ କଲ?
ବେ, ବୁଢୀ ଖଟ ତଳେ ଗୋଟେ ଏତେ ବଡ କୁମ୍ପିଟାକୁ ଲୁଚେଇକି ରଖିଥିଲା। ବେ, ସେ କୁମ୍ପି ଆଣି ଭାଙ୍ଗିକି ସବୁ ଯାକ ଟଙ୍କା ନେଇଯାଇଛି। ମା ଲୋ, ଏତିକି ଏତିକି ପଞ୍ଚମ ଦରଜ ଟଙ୍କା 20ଟା ଥିଲା। ଏଇ ଗୋଟାଏ ଭାଙ୍ଗିବୁ ଯଦି ପୁରା ଭରିଏ ରୂପା।
ଏଇ ମୁଁ କୋଉ ଛାଡ଼ିଛି କି? ସେ ବୁଢୀର ସେ ଗୁଆ କାତିଟାକୁ ନେଇ ମୋ ବାଙ୍କୁସାରେ ମୁଁ ଲୁଚାଇ ଦେଇଛି।
ତଥାପି ଲୋ ବୋଉ, ସେ ବୁଢୀ ହୁଁ କି ଚୁଁ କିଛି କହୁନି।
ଏ ହେ ମା, କାଲି କହନା କହନା, ତୋ ବୋଉ ତାକୁ ଦେଖେଇ ଦେଖେଇ ଏମିତି ବାଣ ପିନ୍ଧିଲା, ତା 98 ପୁରୁଷ ପର୍ଯ୍ୟନ୍ତ ଉଦ୍ଧାର ହେଇଯାଇଥିବେ।
ଆଉ ଯେତେ କହିଲେ ବି ତା କଥା କିଛି କାଟୁ କରୁନି ତାକୁ। ହଁ, ଆଉ ସେ ଠାକୁର ଘରଟାରେ ପଶି କଣ ଖାଲି ଗୁଣୁ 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 ହଉଛି କେଜାଣି ସେ।
ନାଇଁ ଲୋ ବୋଉ, ସେ ଗୁଣୁ ଗୁଣୁ ହଉନଥିବ।
ଆଉ?
ସେ ଭାଗବତ ବହିଟାକୁ ଖାଲି ଢକ ଢକ କରି ପିଇ ଯାଉଥିବ।